ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣମାନେ ନିଶ୍ଚୟ କାର୍ତ୍ତିକ ମାସରେ ଶୁଣିଥିବେ କି କାର୍ତ୍ତିକ ମାସ ହେଉଛି ଧର୍ମ ମାସ। ଧର୍ମ ମାସରେ ଆମେ ଆମିଷ ଖାଇବା ନାହିଁ, ଧର୍ମ କରିବା, ସମସ୍ତଙ୍କୁ ସାହାଯ୍ୟ କରିବା, କିଛି ଦାନ କରିବା, ଅନ୍ନଦାନ, ବସ୍ତ୍ରଦାନ ଏସବୁ କିଛି କରିବା, ଦେବାଳୟରେ ଯାଇକି ଦେବତାଙ୍କର ପୂଜା ଆରାଧନା କରିବା, ସକାଳେ ଡେରି ପର୍ଯ୍ୟନ୍ତ ଶୋଇବା ନାହିଁ, ଶୀଘ୍ର ଉଠିଯିବା, ଏସବୁ କଥା ଆପଣ କାର୍ତ୍ତିକ ମାସରେ ନିଶ୍ଚୟ ଶୁଣିଥିବେ ଆଉ ପୁରା ଘୋଷି ହେଇଯାଇଥିବ ମନରେ। ସେମିତି ଆହୁରି କିଛି ମାସ ରହିଛି ଯାହାକୁ ଧର୍ମ ମାସ କୁହାଯାଇଥାଏ। ଆମର ଓଡ଼ିଶାରେ ଚାରିଗୋଟି ମାସକୁ ଧର୍ମ ମାସ କୁହାଯାଇଥାଏ: କାର୍ତ୍ତିକ ମାସ, ମାଘ, ବୈଶାଖ ଏବଂ ଆଷାଢ଼। ଏହି ଚାରିଗୋଟି ମାସକୁ ସମ୍ପୂର୍ଣ୍ଣ ଭାବରେ ଶ୍ରୀହରିଙ୍କୁ ସମର୍ପଣ କରାଯାଇଛି। ହରିଭକ୍ତମାନେ ଏହି 4 ମାସରେ ପ୍ରଭୁଙ୍କର ପୂଜା ଆରାଧନା କରିଥାନ୍ତି। ଅନ୍ୟ ସବୁ ମାସରେ ତ କରିଥାନ୍ତି, କିନ୍ତୁ ଏହି 4 ମାସରେ, ଏହି ଧର୍ମ ମାସରେ ସଂକଳ୍ପ କରିକି ଏହି ଧର୍ମ ମାସକୁ ସେମାନେ ପାଳନ କରିଥାନ୍ତି। ଆମେ ଯେକୌଣସି ଓଷା ବ୍ରତ ପାଳନ କରିଥାଏ, ସେହି ଓଷା ବ୍ରତକୁ ଯଦି ଆମେ ସଂକଳ୍ପ କରିକି କରିବା, ତାହେଲେ ସମ୍ପୂର୍ଣ୍ଣ ଫଳ ପ୍ରାପ୍ତ ହୋଇଥାଏ। ଠିକ୍ ସେମିତି ଏହି ଚାରିଗୋଟି ଧର୍ମ ମାସରେ ଆପଣ ଗୋଟିଏ ବି ମାସ ପାଳନ କରନ୍ତୁ, ଯଦି ସଂକଳ୍ପ କରିକି ସେହି ମାସ ସାରା ଆପଣ ବ୍ରତ ରଖିବେ, ତାହେଲେ ପୂଜାର ସମସ୍ତ ଫଳ ପ୍ରାପ୍ତ ହୋଇଥାଏ। ଯେକୌଣସି ଧର୍ମ ମାସ ଆପଣ ପାଳନ କରନ୍ତୁ, ଯେମିତିକି ବର୍ତ୍ତମାନ ଆମର ବୈଶାଖ ମାସ ଆରମ୍ଭ ହେଲା। ବୈଶାଖ ମାସ ମଧ୍ୟ ଧର୍ମ ମାସ। ବୈଶାଖ ବ୍ରତ ଯେଉଁମାନେ କରିବେ, ସେମାନେ ସଂକ୍ରାନ୍ତି ଠାରୁ ଆରମ୍ଭ କରିପାରିବେ, ନଚେତ୍ ପୂର୍ଣ୍ଣିମା ଠାରୁ ଆରମ୍ଭ କରିପାରିବେ। ସଂକ୍ରାନ୍ତି ଠାରୁ ଯଦି ଆରମ୍ଭ କରିବେ, ସୂର୍ଯ୍ୟ ମାସ ଅନୁସାରେ ଯେଉଁ ପଣା ସଂକ୍ରାନ୍ତି ଆମର ଗଲା, ସେହି ପଣା ସଂକ୍ରାନ୍ତି ଦିନଠାରୁ ହିଁ ସେ ସଂକଳ୍ପ କରିକି ପୁଣି ସଂକ୍ରାନ୍ତି ପର୍ଯ୍ୟନ୍ତ ସିଏ ଗୋଟିଏ ମାସ ବ୍ରତ ରଖିବେ। ଯେଉଁମାନେ ପୂର୍ଣ୍ଣିମା ଠାରୁ କରିବାକୁ ଚାହୁଁଥିବେ, ବର୍ତ୍ତମାନ ଆମର କାଲି ପୂର୍ଣ୍ଣିମା ଥିଲା, ସେମାନେ କାଲିଠାରୁ ବ୍ରତ ଆରମ୍ଭ କରିଥିବେ। କାଲିଠାରୁ ହିଁ ସଂକଳ୍ପ କରିକି ସେ ପ୍ରଥମେ ପୂର୍ଣ୍ଣିମା ଦିନ ସ୍ନାନ କରିଥିବେ। ପୂର୍ଣ୍ଣିମାରୁ ପୂର୍ଣ୍ଣିମା ସେମାନେ ବ୍ରତ ରଖିବେ। ଯେମିତିକି ଚୈତ୍ର ମାସର ପୂର୍ଣ୍ଣିମାରୁ ବୈଶାଖ ମାସର ପୂର୍ଣ୍ଣିମା। ଯେଉଁମାନେ ସଂକ୍ରାନ୍ତିରୁ କରିବେ, ସେମାନେ ଚୈତ୍ର ମାସର ସଂକ୍ରାନ୍ତିରୁ ଆମର ବୈଶାଖ ମାସର ସଂକ୍ରାନ୍ତି ପର୍ଯ୍ୟନ୍ତ, ସଂକ୍ରାନ୍ତିରୁ ସଂକ୍ରାନ୍ତି ଗୋଟେ ମାସ ଧରିବେ, ନଚେତ୍ ପୂର୍ଣ୍ଣିମାରୁ ପୂର୍ଣ୍ଣିମା ଗୋଟେ ମାସ ଧରିବେ। ଆପଣମାନେ ଆଦୌ ଘାବରେଇବେ ନାହିଁ କି ଆମେ ସଂକ୍ରାନ୍ତିରୁ ସଂକ୍ରାନ୍ତି ଗୋଟେ ମାସ ଧରିବା କି ପୂର୍ଣ୍ଣିମାରୁ ପୂର୍ଣ୍ଣିମା ଗୋଟେ ମାସ ଧରିବା। ଏମିତି ବହୁତ ପ୍ରଶ୍ନ ଆଗରୁ ଆସିଛି, ସେଥିପାଇଁ ଏ ଟପିକ୍ରେ ମଧ୍ୟ ମୁଁ ଭିଡ଼ିଓ ସେୟାର କରିଛି। ଆମର ଯେକୌଣସି ପୂଜା ପର୍ବ ପାଳନ କରାଯାଏ, ସବୁବେଳେ ପୂର୍ଣ୍ଣିମାରୁ ପୂର୍ଣ୍ଣିମା ହିଁ ଗୋଟିଏ ମାସ ଧରିକି ପୂଜା କରାଯାଇଥାଏ, ଗଣନା କରାଯାଏ ପୂର୍ଣ୍ଣିମାରୁ ପୂର୍ଣ୍ଣିମା, ମାନେ ଚନ୍ଦ୍ର ମାସ ଅନୁସାରେ ପୂଜା କରାଯାଇଥାଏ। ସଂକ୍ରାନ୍ତିରୁ ସଂକ୍ରାନ୍ତି କେବଳ ବିବାହ ସମୟରେ ଧରାଯାଇଥାଏ, କିନ୍ତୁ ଧର୍ମ ମାସ ପାଳନ କରିବା ସମୟରେ ମଧ୍ୟ ବହୁତ ଲୋକ ସଂକ୍ରାନ୍ତିରୁ ସଂକ୍ରାନ୍ତି ମାନିକି ଓଷା କରିଥାନ୍ତି। ତ କିଛି ବ୍ୟସ୍ତ ହେବାର ନାହିଁ, ଆପଣ ସଂକ୍ରାନ୍ତିରୁ ସଂକ୍ରାନ୍ତି କରନ୍ତୁ କିମ୍ବା ପୂର୍ଣ୍ଣିମାରୁ ପୂର୍ଣ୍ଣିମା କରନ୍ତୁ। ମୋର ଭିଡ଼ିଓ ସେୟାର କରିବା ଟିକେ ଡେରି ହେଇଗଲା, ଯେଉଁଥିପାଇଁ କି ଆପଣ ଚାହିଁଲେ ବି ବର୍ତ୍ତମାନ ସଂକଳ୍ପ କରିପାରିବେ ନାହିଁ, କାହିଁକିନା ପୂର୍ଣ୍ଣିମା ଚାଲିଗଲାଣି। ଆଜି ପ୍ରଥମ ଦିନ ଥିଲା ବୈଶାଖ ମାସର। କିନ୍ତୁ ମୁଁ ଏ ଭିଡ଼ିଓ ଏଇଥିପାଇଁ ସେୟାର କରୁଛି, ଆପଣମାନଙ୍କୁ କିଛି ଜିନିଷ ବୁଝେଇବାର ଅଛି। ଯେମିତିକି ଆମର ଜଳଛତ୍ର ଖୋଲାଯାଇଥାଏ, କିଛି ଲୋକ ଜଳଛତ୍ର ଖୋଲନ୍ତି, ତାର ଅର୍ଥ ସମସ୍ତେ ଜାଣିନଥାନ୍ତି। ଜଳଛତ୍ର ଖୋଲିକି ଆମେ ଯଦି ଜଳ ଦାନ କରିବା, ତୃଷାର୍ତ ବ୍ୟକ୍ତିମାନେ ଯେଉଁମାନଙ୍କୁ ଶୋଷ ଲାଗୁଥିବ ସେମାନଙ୍କୁ ଆମେ ପାଣି ଦେବା, ତାହେଲେ ଆମର ପୂର୍ବପୁରୁଷ ବା ଆମର ପିତୃପୁରୁଷ ସେମାନେ ମଧ୍ୟ ପିଇବାକୁ ପାଇବେ। ସେମାନେ ଯଦି କୌଣସି ପ୍ରକାରର ଖରାପ କର୍ମ କରିଥିବେ, ଯେଉଁଥିପାଇଁ କି ତାଙ୍କର ମୁକ୍ତି ହେଇପାରୁନଥିବ, ସେମାନେ ମୁକ୍ତି ହେଇଯିବେ ଏବଂ ସେମାନେ ଯେଉଁ ଆଶୀର୍ବାଦ ଦେବେ, ସେ ଆଶୀର୍ବାଦ ଦ୍ୱାରା ଆମର ନ ହେଉଥିବା କାମ ହେଇଯିବ ଏବଂ ଆମକୁ ମଧ୍ୟ ଧର୍ମ ପ୍ରାପ୍ତ ହେବ। ବୈଶାଖ ମାସରେ ଯେଉଁମାନେ ସଂକଳ୍ପ କରିକି ବୈଶାଖ ବ୍ରତ ପାଳନ କରିଥାନ୍ତି ମାସ ସାରା, ସେମାନେ ବୈଶାଖ ମାହାତ୍ମ୍ୟ ବୋଲି ଗୋଟିଏ ପୁସ୍ତକ ଅଛି, ସେ ପୁସ୍ତକକୁ ଅଧ୍ୟୟନ କରିଥାନ୍ତି। ସେ ପୁସ୍ତକ ସ୍କନ୍ଦ ପୁରାଣରୁ ଆସିଅଛି। ସେହି ବୈଶାଖ ମାହାତ୍ମ୍ୟ ପୁସ୍ତକଟି ଆପଣ ବଜାରରୁ କିଣିପାରିବେ, ବହୁତ କମ୍ ପଇସାରେ ଆପଣଙ୍କୁ ମିଳିବ, ସେମିତି କିଛି ଅଧିକ ପଇସା ନାହିଁ। ମୋ ପାଖରେ ବି ସେ ପୁସ୍ତକ ଅଛି, ସେଠି ସବୁ କିଛି ଲେଖା ଅଛି, କ'ଣ କଲେ କ'ଣ ହେବ ବୈଶାଖ ମାସରେ, ଏସବୁ ଜିନିଷ ଲେଖା ଅଛି। ତଥାପି ମୁଁ ଆପଣଙ୍କୁ କେତେ ଗୁଡ଼ିଏ ଜିନିଷ କହିଦେଉଛି ଯାହା ଆପଣଙ୍କର କାମରେ ଲାଗିବ। ପ୍ରଥମ କଥା, ଆପଣ ଜଳ ଦାନ କରିପାରିବେ ଏବଂ ପାଦୁକା ଦାନ କରିପାରିବେ। ପାଦୁକା କହିଲେ ଚପଲ। ଯେଉଁ ବ୍ୟକ୍ତିଙ୍କ ପାଖରେ ଚପଲ ନାହିଁ, ଆପଣ ଜାଣିଛନ୍ତି କେହି ବି ଲୋକ ସେମିତି ଅଛନ୍ତି, ତାଙ୍କ ପାଦକୁ ଆପଣ ଚପଲ ହଳିଏ ଦେବେ, ନୂଆ ଚପଲ ଦେବେ। କେବେ ବି ନିଜର ବ୍ୟବହାର ଜିନିଷ ଦେବେ ନାହିଁ, ଅଳିଆ ଜିନିଷ ଦେବେ ନାହିଁ। ନୂଆ ଜିନିଷ, ନୂଆ ବସ୍ତ୍ର, ନୂଆ ଚପଲ, ମୁଣ୍ଡକୁ ଛତା ଖଣ୍ଡେ, ଏଇସବୁ ଜିନିଷ ଯଦି ଆପଣଙ୍କ ପାଖରେ ଅଛି ତାହେଲେ ନିଶ୍ଚୟ ଦାନ ଦିଅନ୍ତୁ। ଏହି ବୈଶାଖ ମାସରେ ଏଇସବୁ ଜିନିଷ ଦାନ ଦେଲେ ଯେତିକି ଫଳ ଆପଣ ଅନ୍ୟ ମାସରେ ପାଇଥାନ୍ତେ, ତାର 2 ଗୁଣା ଫଳ ଆପଣଙ୍କୁ ବୈଶାଖ ମାସରେ ମିଳିବ।
ବହୁତ ଲୋକଙ୍କର ସନ୍ତାନ ସନ୍ତତି ହୁଅନ୍ତି ନାହିଁ। ମୁଁ ଆପଣମାନଙ୍କୁ ସବୁବେଳେ କହିଥାଏ, ପିତୃପୁରୁଷ ଆମ ଉପରେ ଅସନ୍ତୁଷ୍ଟ ରହିଲେ ଆମର ବଂଶ ଆଗକୁ ବଢ଼େ ନାହିଁ। ଇଏ ଗୋଟିଏ କାରଣ ସନ୍ତାନ ସନ୍ତତି ନ ହେବାର। ତେଣୁ ଏଇ ବୈଶାଖ ମାସରେ ଯଦି ଆପଣ ଜଳ ଦାନ କରିବେ, ଯେମିତିକି ଜଳଛତ୍ର ଖୋଲିକି ଦହି ସରବତ ଇତ୍ୟାଦି ଦିଆଯାଇଥାଏ, ସେମିତି ଯଦି ଆପଣ କରିବେ, ତାହେଲେ ହୁଏତ ଆପଣଙ୍କର ପିତୃପୁରୁଷ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ, ସେମାନଙ୍କର ମୁକ୍ତି ହେଇଯିବ, ଆପଣ ଆଶୀର୍ବାଦ ଲାଭ କରିବେ ଏବଂ ଆପଣଙ୍କ ଘରେ ସନ୍ତାନ ସନ୍ତତି ଆସିବେ। ଏବେ ବି ବହୁତ ଲୋକ ଅଛନ୍ତି, ସେମାନେ ଜାଣିନାହାନ୍ତି ପିତୃ ପୂଜା କ'ଣ। ପିତୃଙ୍କୁ ପୂଜା ନ କଲେ ପିତୃ ମଧ୍ୟ ଅସନ୍ତୁଷ୍ଟ ହୁଅନ୍ତି। ପିତୃ ପୂଜା କିପରି କରାଯାଏ, କେଉଁ କେଉଁ ତିଥିରେ କରାଯାଏ, ଶ୍ରାଦ୍ଧ କିପରି ଦିଆଯାଏ, ଏ ସମସ୍ତ ନିୟମ ମୁଁ ଭିଡ଼ିଓ ଥ୍ରୁ ମାଧ୍ୟମରେ ଆପଣମାନଙ୍କ ସହିତ ସେୟାର ମଧ୍ୟ କରିଛି। ଶ୍ରାଦ୍ଧରେ ବହୁତ ଲୋକ ଆମିଷ ବି ରୋଷେଇ କରି ଖାଇ ଦେଉଛନ୍ତି, କିନ୍ତୁ ଆମିଷ ରୋଷେଇ ହୁଏନି ଶ୍ରାଦ୍ଧରେ। ଶ୍ରାଦ୍ଧର ଯେଉଁ ନିୟମ ରହିଛି ସେ ବିଷୟରେ ମଧ୍ୟ ମୁଁ ଭିଡ଼ିଓ ସେୟାର କରିଛି। ସମସ୍ତ ଭିଡ଼ିଓ ମୁଁ ଓଡ଼ିଆରେ ରହିଛି, ଆପଣମାନେ ଯଦି ସର୍ଚ୍ଚ କରିବେ ଆପଣଙ୍କୁ ସବୁ ମିଳିଯିବ। କିନ୍ତୁ ପିତୃ ପୂଜା ବିଷୟରେ ଆପଣ ଜାଣି ରଖନ୍ତୁ। ଯଦି କୌଣସି ପ୍ରକାରର ଅସୁବିଧା ଆପଣଙ୍କ ପରିବାରରେ ରହୁଛି, କୌଣସି ବାସ୍ତୁବିଦକୁ ଆପଣ ଡାକୁଛନ୍ତି, ତାପରେ ବି ଆପଣଙ୍କର ଠିକ୍ ହେଉନାହିଁ, ତାହେଲେ ପିତୃ ଅସନ୍ତୁଷ୍ଟ ଅଛନ୍ତି। ଆପଣ ଏତିକି କଥା ମନ ଭିତରେ ଯେମିତି ହେଲେ ଜାଣି ରଖନ୍ତୁ କି କୌଣସି ବାସ୍ତୁ ଦୋଷ ଯଦି ଘରେ ନାହିଁ, ତାପରେ ବି ଅସନ୍ତୁଷ୍ଟ ଆପଣ ଅଛନ୍ତି, କିଛି ଠିକ୍ଠାକ୍ ହେଉନାହିଁ, ତାହେଲେ ପିତୃ ଆପଣଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି। ତେଣୁ ଆପଣ ଏଇ ମାସରେ ଗୋଟିଏ ଛୋଟିଆ କାମ କରିପାରିବେ, ଜଳଛତ୍ର ଖୋଲିକି ଜଳଦାନ କରିପାରିବେ। ଗୋଟିଏ ଛୋଟିଆ ଷ୍ଟେପ୍ ନିଅନ୍ତୁ। ଆହୁରି ତ ବହୁତ କିଛି କାମ ରହିଛି ଯାହାକୁ କରିବା ଦ୍ୱାରା ଆମର ପିତୃ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି। ନାରାୟଣ ହେଉଛନ୍ତି ସ୍ୱୟଂ ପିତୃ, ପିତୃ ହେଉଛନ୍ତି ନାରାୟଣ। ତେଣୁ ନାରାୟଣଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏଇ ବୈଶାଖ ମାସରେ ଆପଣ ଓସ୍ତ ଗଛକୁ ପୂଜା କରିପାରିବେ, କାହିଁକିନା ଓସ୍ତ ଗଛ ସ୍ୱୟଂ ହେଉଛନ୍ତି ଶ୍ରୀହରି ବିଷ୍ଣୁ। ଓସ୍ତ ଗଛକୁ କିପରି ପୂଜା କରାଯାଏ ତାର ଭିଡ଼ିଓ ମୁଁ ପୂଜା କରିକି ଆପଣଙ୍କ ସହିତ ସେୟାର ମଧ୍ୟ କରିଛି। ଆପଣ ଘିଅ ଦୀପଟିଏ ନିଶ୍ଚୟ ଜାଳିବେ ଉତ୍ତର କିମ୍ବା ପୂର୍ବ ମୁଖା କରିକି। ପୂଜା କରିବା ସମୟରେ ଉତ୍ତର କିମ୍ବା ପୂର୍ବ ଦିଗକୁ ମୁଖ କରିକି ଆପଣ ପୂଜା କରିବେ। ବୃକ୍ଷରେ ଯେମିତି ଅର୍ଘ୍ୟ ଦିଆଯାଏ, କଞ୍ଚା କ୍ଷୀର ନେଇପାରିବେ, ଖାଲି ଶୁଦ୍ଧ ଜଳ ନେଇପାରିବେ, ଆପଣ କଳା ରାଶି ନେଇପାରିବେ, ପୁଷ୍ପ ଏବଂ ଗୋଟିଏ ଫଳ ନେଇକି ଆପଣ ଭୋଗ ଲଗାଇବେ, ଗଛରେ ଟିକେ ଚନ୍ଦନ ଲଗାଇଦେବେ। ତ ଏମିତି କରିକି ଆପଣ ସରଳ ବିଧିରେ ପୂଜା କରିପାରିବେ ଏହି ବୈଶାଖ ମାସରେ। ବୈଶାଖ ମାସରେ ବହୁତ ଗରମ ହୁଏ, ସେଥିପାଇଁ ଏହି ସମୟରେ ମହାଦେବଙ୍କୁ ଯଦି ଆପଣ ଶୁଦ୍ଧ ଜଳରେ ସ୍ନାନ କରେଇବେ, ମହାଦେବଙ୍କୁ ପୂଜା କରିବେ। ଯଦି କୌଣସି ସ୍ଥାନ ଏମିତି ଅଛି ଯେଉଁଠିକି ଶିବଲିଙ୍ଗ ରହିଛନ୍ତି କିନ୍ତୁ ପୂଜା ହେଉନାହାନ୍ତି, କିଛି ବ୍ୟବସ୍ଥା ନାହିଁ, ସେ ସ୍ଥାନକୁ ଆପଣ ନିଜେ ଯାଇକି, ଆପଣ ମହିଳା ହୁଅନ୍ତୁ ପୁରୁଷ ହୁଅନ୍ତୁ କିଛି ଅସୁବିଧା ନାହିଁ, ଆପଣ ଯାଇକି ମହାଦେବଙ୍କୁ ଶୁଦ୍ଧ ଜଳରେ ସ୍ନାନ କରିକି ବେଲପତ୍ର ପୁଷ୍ପ ଇତ୍ୟାଦି ଦେଇକି ପୂଜା କରିବେ, ତାହେଲେ ଏତେ ପୁଣ୍ୟଫଳ ପ୍ରାପ୍ତ ହେବ, ଆପଣଙ୍କର କୋଟି ଜନ୍ମର ପାପ ଧୋଇଯିବ। ଚେଷ୍ଟା କରିବେ ହରିହର ଉଭୟଙ୍କୁ ପୂଜା କରିବା ପାଇଁ। ଧର୍ମ ମାସରେ କେବଳ ହରିଙ୍କୁ ପୂଜା କରାଯାଏ ନାହିଁ କି କେବଳ ହରଙ୍କୁ ପୂଜା କରାଯାଏ ନାହିଁ। ହରି ଏବଂ ହର ଉଭୟ ହେଉଛନ୍ତି ଏକ, ତେଣୁ ହରିଙ୍କୁ ହରଙ୍କୁ ଉଭୟଙ୍କୁ ପୂଜା କରିବେ। ପ୍ରତ୍ୟେକ ସୋମବାର ଦିନ ଆପଣ ମହାଦେବଙ୍କର ଦର୍ଶନ କରିବେ, ତା ସହିତ ହରିଙ୍କର ମନ୍ଦିର ଯେଉଁଠି ଥିବ, ଆପଣ ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର କିମ୍ବା ଶ୍ରୀକୃଷ୍ଣଙ୍କର ମନ୍ଦିର, ଯେକୌଣସି ମନ୍ଦିର ଥିବ ସେଠିକୁ ମଧ୍ୟ ଯାଇକି ଦର୍ଶନ କରିପାରିବେ। ନିଜ ଘରେ ମଧ୍ୟ ହରିହର ଉଭୟଙ୍କୁ ସ୍ମରଣ କରିପାରିବେ। ସ୍ତୁତି ଇତ୍ୟାଦି ଯାହା ଆପଣ ଜାଣିଥିବେ ସେସବୁ ପାଠ ମଧ୍ୟ କରିପାରିବେ। ଏହି ବୈଶାଖ ମାସରେ ଶାଳଗ୍ରାମ ଶିଳାଙ୍କୁ ଯଦି ଆମେ ଗଙ୍ଗା ଜଳରେ ସ୍ନାନ କରେଇବା, ତାହେଲେ ଅତ୍ୟନ୍ତ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ବୈଶାଖ ମାସର ବ୍ରତ ଯେଉଁମାନେ ପାଳନ କରିଥାନ୍ତି, ବୈଶାଖ ମାସରେ ସେମାନେ କଂସା ପାତ୍ରରେ ଭୋଜନ କରନ୍ତି ନାହିଁ ଏବଂ ଦିନରେ କେବେ ବି ଶୁଅନ୍ତି ନାହିଁ। ତେଣୁ ଆପଣ ଯଦି ବ୍ରତ ନ କରୁଛନ୍ତି, ଦିନରେ କେବେ ବି ଶୋଇବେ ନାହିଁ। ମୁଁ ଆପଣଙ୍କୁ ଆଗରୁ ମଧ୍ୟ ଏହି ବିଷୟରେ କହିଥିଲି, ଦିନରେ ଶୋଇବାକୁ ଆମର ପୁରାଣ ଶାସ୍ତ୍ରରେ ବାରଣ କରାଯାଇଛି। ଦିବା ନିଦ୍ରା ସବୁବେଳେ ଭୟଙ୍କରୀ। ଯଦି ଦିନରେ ଶୋଇବେ ତାହେଲେ ଘରୁ ଲକ୍ଷ୍ମୀ ଛାଡ଼ିଯିବେ, ଆପଣଙ୍କ ଜୀବନ ସାରା ଆପଣ ଶୋଇ ହିଁ ରହିବେ, କିଛି ବି କାମ କରିପାରିବେ ନାହିଁ। ଯଦି ସମୟର ଅଭାବ ରହୁଛି, କାମ ଆପଣ କରିପାରୁନାହାନ୍ତି, ତାହେଲେ ଦିନରେ ଶୋଇବା ଛାଡ଼ନ୍ତୁ। ଏ ବିଷୟରେ ଆଗରୁ ମୁଁ କହିଛି ବହୁତ ଭିଡ଼ିଓରେ। ବୈଶାଖ ମାସର ବୈଶାଖ ମାହାତ୍ମ୍ୟ ଯେବେ ବି ମୁଁ ଆଲୋଚନା କରେ, ଏ ପଦଟି ମୁଁ ସବୁବେଳେ କହିଥାଏ, ଦିନରେ ଶୁଅନ୍ତୁ ନାହିଁ। ଯଦି ଆପଣଙ୍କ ଘରେ ଭଗବାନ ବିଷ୍ଣୁଙ୍କର କୌଣସି ବି ଅବତାର ଅଛନ୍ତି, ମହାପ୍ରଭୁ ଜଗନ୍ନାଥ ଅଛନ୍ତି କିମ୍ବା ବଂଶୀଧାରୀ କୃଷ୍ଣ ଅଛନ୍ତି, ଆପଣ ଗୁରୁଣ୍ଡି ଗୋପାଳଙ୍କୁ ରଖିଛନ୍ତି, ଯେକୌଣସି ଅବତାରଙ୍କୁ ରଖିଛନ୍ତି, ସବୁବେଳେ ସୁନ୍ଦର ଭାବରେ ଭୋଗ ଲଗାଇବେ ଠାକୁରଙ୍କୁ। ତୁଳସୀ ପତ୍ର ଅର୍ପଣ କରିକି ଜଳରେ ଏବଂ ଭୋଗରେ ଠାକୁରଙ୍କୁ ଭୋଗ ଲଗାଇବେ। ବହୁତ ଲୋକଙ୍କର ଭାବନା ଥାଏ ଠାକୁର କ'ଣ ସତରେ ଖାଇଯାଉଛନ୍ତି, କିନ୍ତୁ ସତରେ ଠାକୁର ଖାଆନ୍ତି। ଏକଥା ଆମର ପୁରାଣରେ ବର୍ଣ୍ଣନା କରାଯାଇଛି, ଏଇ ବୈଶାଖ ମାହାତ୍ମ୍ୟରେ ହିଁ ଲେଖାଯାଇଛି। ଜଣେ ବ୍ରାହ୍ମଣ ଥିଲେ।
ଯିଏକି ଭଗବାନ ବିଷ୍ଣୁଙ୍କୁ ସୁନ୍ଦର ବେଶ କରିକି ତାଙ୍କ ଘରେ ପୂଜା କରନ୍ତି, ସୁନ୍ଦର ଭାବରେ ସଜେଇ ଦିଅନ୍ତି, କିନ୍ତୁ ଭୋଗ କେବେ ଲଗାନ୍ତି ନାହିଁ। ସିଏ ଭାବନ୍ତି କି ଠାକୁର କ'ଣ ଭୋଗ ଖାଇବେ, ମୁଁ କାହିଁକି ଭୋଗ ଲଗେଇବି? ତ ସେ ଭୋଗ ଲଗାନ୍ତି ନାହିଁ। କିନ୍ତୁ ତାଙ୍କର ଯେତେବେଳେ ଦେହାନ୍ତ ହେଲା, ସିଏ ତ ବୈକୁଣ୍ଠପୁର ଗଲେ, ଭଗବାନ ବିଷ୍ଣୁଙ୍କର ଭକ୍ତ ସିଏ, ତେଣୁ ବୈକୁଣ୍ଠ ତ ଯିବେ। ତ ସେଠିକୁ ଗଲା ପରେ ତାଙ୍କୁ କିନ୍ତୁ ଖାଦ୍ୟ ମିଳିଲା ନାହିଁ, ଖାଦ୍ୟ ଦିଆଗଲା ନାହିଁ। କାହିଁକି ଦିଆଗଲା ନାହିଁ? କାହିଁକି ନା ସିଏ ପ୍ରଭୁଙ୍କୁ କେବେ ଭୋଗ ହିଁ ଲଗେଇ ନଥିଲେ। ତ ଏଇ ଅବସ୍ଥା ଆପଣଙ୍କର ନ ହେଉ, ତେଣୁ ଭୋଗ ଲଗେଇବେ, ବିନା ତୁଳସୀରେ ଭୋଗ ଲଗେଇବେ ନାହିଁ, ତୁଳସୀ ଦେଇକି ହିଁ ପ୍ରଭୁଙ୍କୁ ଭୋଗ ଲଗେଇବେ, ନଚେତ୍ ସେ ଭୋଗ ପ୍ରଭୁ ଗ୍ରହଣ କରିବେ ନାହିଁ। ଯେଉଁ ବ୍ରାହ୍ମଣ ଭଗବାନ ବିଷ୍ଣୁଙ୍କୁ କେବେ ବି ଭୋଗ ଲଗେଇ ନଥିଲେ, ସେହି ବ୍ରାହ୍ମଣଙ୍କୁ ଯେତେବେଳେ ବୈକୁଣ୍ଠପୁରରେ ଗନ୍ଧର୍ବମାନେ ଖାଇବାକୁ ଦେଇନଥିଲେ, କହିଥିଲେ ନିଜ ଦେହର ମାଂସ ତୁମେ ଖାଅ, କାହିଁକିନା ତୁମେ କେବେ ପ୍ରଭୁଙ୍କୁ ଭୋଗ ଲଗେଇନ, ସେହି ବ୍ରାହ୍ମଣଙ୍କୁ ଭଗବାନ ବିଷ୍ଣୁ ନିଜେ ଦର୍ଶନ ଦେଇଥିଲେ ଏବଂ କହିଥିଲେ କି ତୁମର ପୁତ୍ର ସନ୍ତାନ ଯିଏ ଅଛି ତାକୁ ସ୍ୱପ୍ନରେ କୁହ, ସିଏ ଯଦି ଅନ୍ନଦାନ କରିବ, ଜଳଦାନ କରିବ ତୁଷାର୍ତ୍ତମାନଙ୍କୁ, ଭୋକିଲାମାନଙ୍କୁ, ତାହେଲେ ତୁମକୁ ଏଠି ଅନ୍ନ ମିଳିବ। ସେଇଥିପାଇଁ ହିଁ ବୈଶାଖ ମାସରେ ଅନ୍ନଦାନ ଏବଂ ଜଳଦାନ କରାଯାଇଥାଏ। ନିଜର ଛାତ ଉପରେ ଗୋଟିଏ କୁଣ୍ଡରେ କିଛି ପାଣି ନିଶ୍ଚୟ ରଖିଦେବେ। ସେ ପାଣିକୁ ଚଢ଼େଇମାନେ ଉଡ଼ି ଯାଉଥିବା ସମୟରେ ଦେଖିକି ପିଇବେ। ଚଢ଼େଇମାନେ ବି ପିଇବା ପାଇଁ ଏ ସମୟରେ ବହୁତ ହଇରାଣ ହେଉଛନ୍ତି, କାହିଁକିନା ସବୁଆଡ଼େ ପୋଖରୀ ଏସବୁ ନାହିଁ ଆଉ। ତେଣୁ ନିଜର ଘର ସାମ୍ନାରେ ଯଦି ସୁବିଧା ହେଉଛି, ଗେଟ୍ ପାଖରେ ଆପଣ କିଛି ଜଳ ରଖିଦେଇଥିବେ, ବୁଲା ଗାଈ ଗୋରୁମାନେ ସେମାନେ ମଧ୍ୟ ପାଣି ପିଇପାରିବେ ଏବଂ ଛାତ ଉପରେ ପାଣି ରଖିଦେଇଥିଲେ ଉଡ଼ି ଯାଉଥିବା ଚଢ଼େଇମାନେ ସେଠି ପାଣି ପିଇପାରିବେ। ସମସ୍ତ ମାସମାନଙ୍କ ମଧ୍ୟରେ ଶ୍ରେଷ୍ଠ ମାସ ହେଉଛି ଏହି ବୈଶାଖ ମାସ। ବୈଶାଖ ମାସରେ ହରିହର ଉଭୟଙ୍କୁ ପୂଜା କରନ୍ତୁ, ସ୍ମରଣ କରନ୍ତୁ, ଯାହା କିଛି ପାରୁଛନ୍ତି ପିତୃଙ୍କ ଉଦ୍ଦେଶ୍ୟରେ, ଯେମିତିକି ଜଳଛତ୍ର ଇତ୍ୟାଦି କରିକି ସେଠି କିଛି ଦାନ କରନ୍ତୁ, ଜଳଦାନ ଇତ୍ୟାଦି କରନ୍ତୁ। ନିଜର ପିତୃପୁରୁଷଙ୍କୁ ଉଦ୍ଧାର କରିବା ପାଇଁ ଭାଗୀରଥୀ ମା ଗଙ୍ଗାଙ୍କୁ ଧରାପୃଷ୍ଠକୁ ନେଇ ଆସିଥିଲେ। ଆମେ ଏତିକି ତ ନିଶ୍ଚୟ କରିପାରିବା। ଯଦି ପିତୃପୁରୁଷ ଆମ ଉପରେ ସନ୍ତୁଷ୍ଟ ରହିବେ, ତାହେଲେ ଆମର ଉନ୍ନତି ହିଁ ଉନ୍ନତି ହେବ। ବୈଶାଖ ମାସ ଏକ ଧର୍ମ ମାସ, ତେଣୁ ଏହି ମାସରେ ଆମିଷ ତ୍ୟାଗ କରନ୍ତୁ। ଅନ୍ୟମାନଙ୍କ ପାଖକୁ ଏ ଭିଡ଼ିଓକୁ ସେୟାର କରନ୍ତୁ। ଯେଉଁମାନେ ଜାଣିନାହାନ୍ତି କି ବୈଶାଖ ମାସରେ ଆମିଷ ଖାଆନ୍ତି ନାହିଁ, ସେମାନେ ଏ ଭିଡ଼ିଓ ଦେଖିଲେ ଜାଣିପାରିବେ। ଓଡ଼ିଆ ଘରର ଚାଲିଚଳଣି, ଠାକୁରଙ୍କର ପୂଜା, ଠାକୁରଙ୍କ ପାଇଁ ପ୍ରସାଦ ତିଆରି କରିବା, ଏ ସମସ୍ତ ଟପିକକୁ ନେଇ ମୁଁ ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହିନ୍ଦୁ ଦେବାଦେବୀଙ୍କର ପୂଜାକୁ ଆଗକୁ ବଢ଼ାଇବା ପାଇଁ ଏହା ମୋର ଛୋଟ ଏକ ପ୍ରୟାସ। ଯଦି ଆପଣଙ୍କୁ ଏ ପ୍ରୟାସ ଠିକ୍ ଲାଗୁଛି, ମୁଁ ଓଡ଼ିଆ ସହିତ ନିଶ୍ଚୟ ଯୋଡ଼ି ହେବେ। କିଛି ପ୍ରଶ୍ନ ଥିଲେ କମେଣ୍ଟ ବକ୍ସରେ ଲେଖିବେ। ଆପଣ ମୋତେ ଇନଷ୍ଟାଗ୍ରାମରେ ଜଏନ୍ କରିପାରିବେ। ମୋର ଇନଷ୍ଟାଗ୍ରାମ ID ମୁଁ ଓଡ଼ିଆ 84। ମୋର ସେକେଣ୍ଡ ଚ୍ୟାନେଲର ନାଁ ଏନି ଆଣ୍ଡ ଅନ୍। ସେ ଚ୍ୟାନେଲରେ ମୁଁ ବିଭିନ୍ନ ପ୍ରକାର ଟପିକକୁ ନେଇ ଭିଡ଼ିଓ ସେୟାର କରିଥାଏ। ସେ ଚ୍ୟାନେଲକୁ ଗୋଟେ ଥର ନିଶ୍ଚୟ ଭିଜିଟ୍ କରିବେ। ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ କମେଣ୍ଟ ବକ୍ସରେ ମିଳିଯିବ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।